ନୀଳାଞ୍ଚଳ ନଗର ନିବାସୀ ଅଶ୍ୱିନୀ କୁମାର ନାୟକ ଓ ସୁନୀତା ସ୍ୱାଇଁଙ୍କ ଏକମାତ୍ର କନ୍ୟା ଅଭିପ୍ସା ପ୍ରିୟଦର୍ଶିନୀ ତାଙ୍କ ସହର ଆଗ୍ରାରେ ଆୟୋଜିତ ହୋଇଥିବା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଯୋଗଦେଇ ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ସହ ମୁକୁଟ ହାସଲ କରିଛନ୍ତି। ସେଠାରେ ଭାରତର ବିଭିନ୍ନ ରାଜ୍ୟରୁ 40 ଜଣ ସୁନ୍ଦରୀ ଯୋଗ ଦେଇଥିବା ବେଳେ ଅଭିପ୍ସା ଏଥିରେ ସଫଳତା ହାସଲ କରିଛନ୍ତି। ସେ ନିଜର କଳା ଏବଂ ସଂସ୍କୃତିର ପ୍ରଦର୍ଶନ କରି ଏପରି କୃତିତ୍ୱ ଅର୍ଜନ କରିଥିବା କହିଛନ୍ତି। ସେ Miss Talented Opera Miss India Universe 2021ର title ହାସଲ କରିଛନ୍ତି। ଗୁରୁବାର ଗୋଦାବରୀଶ ନଗର ତୃତୀୟ ଲାଇନ୍ସ୍ଥିତ ତାଙ୍କର ନିଜ ସାଂସ୍କୃତିକ ଅନୁଷ୍ଠାନ ଦି ଡ୍ରିମ୍ ହାଉସ୍ ପରିସରରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ଏହି ସଫଳତା ନେଇ ସୂଚନା ଦେଇଥିଲେ। ବର୍ତ୍ତମାନ ଅଭିପ୍ସା ଏମ୍ଏସ୍ସି କରିବା ସହ ଭାରତୀୟ ସେନାବାହିନୀରେ ମିଲିଟାରୀ ପୋଲିସ ଭାବେ ନିଯୁକ୍ତି ପାଇଁ ଚୟନ ହୋଇଛନ୍ତି। ଏହି ସ୍ଥାନରେ ପହଞ୍ଚିବା ପାଇଁ ସେ ନିଜର ପିତା ମାତା, ସହକର୍ମୀ ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଅକ୍ଟୋବର ମାସରେ ଗୋପାଳପୁରଠାରେ ସେ ଏକ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ସୁନ୍ଦରୀ ରାମେଶ୍ୱରୀ ନନ୍ଦ ଓ ୟୁଟିଭି ସାମ୍ବାଦିକ ତଥା କଳାକାର ସୁଦୀପ ସାହୁ ପ୍ରମୁଖ ରହି ସୁନ୍ଦରୀ ଅଭିପ୍ସାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଲୋକ, ପପୁ, ଦେବାଶିଷ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅଭିପ୍ସାଙ୍କ ଏହି ସଫଳତା ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଏଠାରେ ଅଭିପ୍ସା ନିଜର ସଫଳତା ପାଇଁ ସମସ୍ତ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଏହି ଗ୍ରାଉଣ୍ଡରେ ସେ ଯାହାକୁ ଜିତିକି ଆସିଛନ୍ତି ଆଗ୍ରାରେ Opera Miss India Universe 2021 ଏବଂ ଯାହାକୁ ପ୍ରୀତି ଭଞ୍ଜରାନୀ ଆଗ୍ରାରେ ପିନ୍ଧିଥିଲେ, ବର୍ତ୍ତମାନ ସେଇ ମୋମେଣ୍ଟଟାକୁ ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସେଇ ମୋମେଣ୍ଟ ହେଉଛି ଯାହାକୁ ବର୍ତ୍ତମାନ ଆମର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ସମସ୍ତ ଝିଅମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଶୁଭେଚ୍ଛୁମାନେ ଟିକେ କରତାଳି କରି ଉତ୍ସାହିତ କରିବେ।
ଆଜ୍ଞା ଟିକେ।
ପିଲାଟି ଯେତେବେଳେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ସୁଦୀପ ଭାଇ, ବଡ଼ ଭାଇ ତାଙ୍କୁ ଲୋକଲୋଚନକୁ ଆଣିବାକୁ ଏବଂ ତାଙ୍କ ପ୍ରତିଭାକୁ ଆହୁରି କେମିତି ପରିସ୍ଫୁଟ କରିବ, ସେଥି ନିମନ୍ତେ ସେ ବହୁତ
ଇଆଡ଼େ ଦେଖିଲେ ଆଜ୍ଞା।
ମୋ ନାଁ ଅଭିପ୍ସା ପ୍ରିୟଦର୍ଶିନୀ। ଫାର୍ଷ୍ଟ ଅଫ୍ ଅଲ୍, ଦୀର୍ଘ 3 ମାସ ପୂର୍ବରୁ ଅଡ଼ିସନ୍ ଗୋଟେ ଅନୁଷ୍ଠିତ ହେଇଥିଲା। ସେଇଟା ପାଇଁ ମୋତେ ଗୋଟେ ମେସେଜ୍ ଆସିଥିଲା କି ଆପଣ ଅଡ଼ିସନ୍ ପାଇଁ ଇଣ୍ଟରେଷ୍ଟେଡ଼ କି? ତ ମୁଁ ପ୍ରଥମେ ଅନଲାଇନ୍ ମାଧ୍ୟମରେ ଅଡ଼ିସନ୍ ଦେଇଥିଲି। ତାପରେ ତା'ର 3 ଦିନ ପରେ ମୋତେ ଗୋଟେ ମେଲ୍ ଆସିଥିଲା କି ମୁଁ ଅଡ଼ିସନ୍ରେ ସିଲେକ୍ସନ୍ ଅଛି। ଫାର୍ଷ୍ଟରେ ମୁଁ ଭାବିଲି ମୁଁ ଦେବି ନା ନାହିଁ, ଦେବି ନା ନାହିଁ, କାରଣ ଆଜିକା ଡେଟ୍ରେ ଗୋଟେ ହେଉଛି ମୋର ବର୍ଣ୍ଣ, ଯେଉଁଟାକି ମୁଁ ହେଉଛି ସାବର୍ଣ୍ଣ ବର୍ଣ୍ଣ, ଆଉ ମୋର ଯେଉଁ ଫିଗର ଅଛି ତାହା ପାଇଁ ମୁଁ ବହୁତ ଡୋମିନେଣ୍ଟ ହେଇଯାଏ। ମୁଁ ନିଜେ ବି ଏକ୍ସପିରିଏନ୍ସ କରିଦେଇଥିଲି ଦୁଇଥର କି ମୋତେ ଗୋଟେ ଜାଗାକୁ ଡକାଗଲା କି ଆସ, ତମେ ଆଜି ଆମର ମଡ଼େଲ୍ ହେବ ଆଉ ତୁମକୁ ଆମେ ସଜ ମାନେ ମେକଅପ୍ କରିବୁ। ତ ତା'ର 2 ସେକେଣ୍ଡ ପରେ ମୋ ବଦଳରେ ଆଉ ଗୋଟେ ଗୋରା ଝିଅ ପଳେଇ ଆସିଲା। ତ ଅଡ଼ିସନ୍ ତ ଅନଲାଇନ୍ ମାଧ୍ୟମରେ ହେଇଥିଲା, ବଟ୍ ତା'ର ଫାଇନାଲ୍ସ ହେଇଥିଲା ଦିଲ୍ଲୀର ଆଗ୍ରାରେ କ୍ରିଷ୍ଟାଲ ସରୋବର ହୋଟେଲରେ। 3 ଦିନର ଶୋ ମାନେ କମ୍ପିଟିସନ୍ ହେଇଥିଲା। ପୁରା ଓଡ଼ିଶାରୁ, ପୁରା ଇଣ୍ଡିଆରୁ ସମସ୍ତ ରାଜ୍ୟରୁ ସିଲେକ୍ସନ୍ ହେଇଥିଲେ। ଟୋଟାଲ୍ କଣ୍ଟେଷ୍ଟାଣ୍ଟ 35 କଣ୍ଟେଷ୍ଟାଣ୍ଟ ଥିଲେ। ସେଥିମଧ୍ୟରୁ ମୁଁ ଓଡ଼ିଶାରୁ 2 ନମ୍ବର, ମାନେ ଆମର ଓଡ଼ିଶାରୁ ଦୁଇ ଜଣ ଯାଇଥିଲେ। ହଁ, ମୁଁ ଫାଇନାଲିଷ୍ଟ ହେଇଥିଲି। ଖୁସି ଲାଗୁଛି ବୋଲେ ଆଜିକା ଡେଟ୍ରେ ମୁଁ ମୋର ନିଜର ପର୍ସନାଲିଟି ଦର୍ଶାଇ ପାରିଲି କି ହଁ, ମୁଁ ବି ଆଜିକା ଏଇ ଡେଟ୍ରେ କିଛି କମ୍ ନାହିଁ, ମୁଁ ବି କିଛି କରିଛି, କିଛି କଷ୍ଟ କରିକି ଆଗକୁ ବଢ଼ିଛି। ସେଇଟା ହିଁ ମୋର ଅଡ଼ିସନ୍। ଯେତେବେଳେ ଅଡ଼ିସନ୍ ସିଲେକ୍ସନ୍ ହେଇଥିଲା, ଫାଇନାଲ୍ସ ପାଇଁ ଆମର ତିନିଟା ରାଉଣ୍ଡ ଥିଲା। ଗୋଟେ ଥିଲା କି ଆମର ଯେଉଁ କରୋନା ସମ୍ପର୍କିତ ବାର୍ତ୍ତା, ଯେଉଁମାନେ ଜାଣୁନାହାନ୍ତି, ଯେଉଁମାନେ କିଛି ଜ୍ଞାନ ନାହିଁ କରୋନା ଉପରେ, ସେମାନଙ୍କୁ ଜଣାଇବା ପାଇଁ। ସେମାନଙ୍କୁ ଆମେ ଗଲୁ, ଆମର ପୁରା ଟିମ୍ ଡ୍ରିମ୍ ହାଉସ୍ର, ଆମେ ତାଙ୍କୁ ସାନିଟାରୀ ନାପକିନ୍, ମାନେ ମହିଳାମାନଙ୍କୁ କରୋନାରେ ସେଇଟା ବି କେତିକି ପ୍ରଭାବ ପକାଏ, ସେଇଟା ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେଇଥିଲୁ କି ତୁମେ ଏଟଲିଷ୍ଟ ସାନିଟାରୀ ନାପକିନ୍ର ୟୁଜ୍ କର, ଯେଉଁଟାକି ତୁମକୁ ଆଗାମୀ ଦିନରେ ବହୁତ ସହାୟତା କରିବ। ବିଲଙ୍ଗ କରୁଛ ସେଇଠିର କଲଚର୍ ଆଉ ସେଇଠିର କଳା ବିଷୟରେ ପ୍ରଦର୍ଶନ, ସେଇଟାର ବି ଭିଡ଼ିଓ ମାଧ୍ୟମରେ ଗୋଟେ କମ୍ପିଟିସନ୍ ହେଇଥିଲା, ସେଇଟା ବି ଦେଇଥିଲୁ।
ଭାରତୀୟ ସେନାବାହିନୀରେ ଆପଣ ନିଯୁକ୍ତି ପାଇଛନ୍ତି, କେତେ ଦୂର?
ବହୁତ କଷ୍ଟ, ମାନେ ବହୁତ କଷ୍ଟ ପରେ ମୁଁ ନବମ ଶ୍ରେଣୀରୁ ଏଇ ଭାରତୀୟ ସେନାବାହିନୀ ପାଇଁ ବହୁତ ଇଚ୍ଛୁକ ଥିଲି। ବହୁତ କଷ୍ଟ, ବହୁତ ମାନେ ଷ୍ଟେଜ୍ ଅତିକ୍ରମ କରିଲା ପରେ ମାନେ ଆଜିକା ଡେଟ୍ରେ ମୋତେ ଏଇଟା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି।
ଶ୍ରେୟ କାହାକୁ?
ସିଏ ବହୁତ ପ୍ରେରଣା ଦେଇଛି ଯେ ତୁ କରେ, ତୁ ଆଟଲିଷ୍ଟ ଜାଣେ, ଆଟଲିଷ୍ଟ ମାମା ପାପା ମୋର ସବୁଥିରେ ଫାଷ୍ଟ, ତୁ କରିପାରିବୁ। କିଏ ନଥିଲେ ମୋ ମମି, ମୋ ପାପା ଏତେ ବି ଇଏ କରନ୍ତିନି, ବଟ୍ ଏବେ ଯେତେବେଳେ ଜାଣିଲେ କି ହଁ, ମୋ ଝିଅ କିଛି ବି ଆଗକୁ ଆସିଲାଣି, ତ ମୁଁ ତାକୁ ଫୁଲ୍ ସପୋର୍ଟ କରିବି। ପାପା ବି ଏବେ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଆଗାମୀ ଅକ୍ଟୋବର ମାସରେ ବ୍ରହ୍ମପୁରରେ ଗୋଟେ ଫ୍ୟାସନ୍ ପ୍ୟାଜେଣ୍ଟ ଅର୍ଗାନାଇଜ୍ ହେବ, ସୁନ୍ଦର ସୁନ୍ଦରୀ ପ୍ରତିଯୋଗିତା, ମିଷ୍ଟର ଏବଂ ମିସ୍ ସିଲ୍କ ସିଟି।
ଆଗକୁ ଆଉ କ'ଣ ଲକ୍ଷ୍ୟ କ'ଣ ଅଛି?
ତ ସେଇଟାର ଫାଇନାଲ୍ସ ଅଛି ଆମର ଅକ୍ଟୋବର ମାସରେ। ବିଭିନ୍ନ ସେଲିବ୍ରିଟି, ବିଭିନ୍ନ ବଡ଼ ବଡ଼ କଳାକାରମାନେ ଆସିବେ, ଯେଉଁଟାକି ଯୋଗ ଦେବେ। ଅଲରେଡ଼ି ତା'ର ଅଡ଼ିସନ୍ ସରିଯାଇଛି, ବାସ୍ ତା'ର ଫାଇନାଲ୍ସ ହେବ, ତାପରେ ମୁଁ ଆଗକୁ ବଢ଼ିବି। ତା'ର ଫାଇନାଲ୍ସ ହେଉଛି ମୋର ସବୁଠୁ ବଡ଼ ଡ୍ରିମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏଇ ଲାଇନ୍ରେ ଆସିଲି କି ମୋତେ ଏଇଟାରେ ପ୍ରୁଭ୍ କରିବାର ଅଛି।